This conference will now be recorded.
ଦାଦା। ଦାଦା।
ହଁ, ଆରମ୍ଭ କରନ୍ତୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁଦେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं व्याप्तं येन ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁର୍ଉନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। स्थावरजङ्गमं व्याप्तं येन कृत्स्नं ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍तं ତ୍ରୈଲୋକ୍ୟं ଚ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନ ଗୁରୋରଧିକं ତତ୍ତ୍ୱ ନ ଗୁରୋରଧିକं ତପଃ ତतो ज्ञानं वरनास्ति ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ च ଜଗନ୍ନାଥ ମଦ୍ଗୁରୁ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଧନଲିଙ୍ଗं ଗୁରୁପରମଦୈବतं ଗୁରୁପରं ଶରଣସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦ ପରମସୁଖଦं କେବलं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् एकनित्यं विमलं सर्वोधि साक्षिभूतं भवातीतं त्रिगुणातीतं ସଦ୍ଗୁରୁ तं ନମାମି, ସଦ୍ଗୁରୁ तं ନମାମି, ସଦ୍ଗୁରୁ तं ନମାମି। ଜୟ ଗୁରୁ ଦାଦା।
ଜୟଗୁରୁ। ଅତି ସୁନ୍ଦର ଭାବରେ ଗୁରୁ ବନ୍ଦନା ଗାନ କଲ। ତୁମ ସାର୍ବିକ ମଙ୍ଗଳ କାମନା କରୁଛି ଠାକୁରଙ୍କ ଚରଣରେ। ବର୍ତ୍ତମାନ ଠାକୁରଙ୍କର ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣ ଗ୍ରନ୍ଥ ପାଠ ହବ। ସର୍ବପ୍ରଥମେ ଓଡିଆରେ ଗ୍ରନ୍ଥ ପାଠ କରିବେ ପ୍ରୀତମ ପ୍ରିୟରଞ୍ଜନ ନାୟକ।
ଦାଦା, ଜୟ ଗୁରୁ। କ୍ଷମା କର ଅନ୍ତରର ସହିତ। ପରମ ଦୟାଲୁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପବିତ୍ର ଶ୍ରୀହସ୍ତ ସତ୍ୟାନୁସରଣ ଗ୍ରନ୍ଥର ଓଡ଼ିଆ ଅନୁବାଦ ପାଠ। କ୍ଷମା କର, କିନ୍ତୁ ଅନ୍ତରର ସହିତ। ଭିତର ଗରମ ରଖି ଅପାରଗତା ବଶତଃ କ୍ଷମାଶୀଳ ହେବାକୁ ଯାଅ ନାହିଁ। ବିଚାରର ଭାର, ଶାସ୍ତିର ହାର ଆପଣା ହାତରେ ନେବାକୁ ଯାଅ ନାହିଁ। ଅନ୍ତରର ସହିତ ପରମ ପିତାଙ୍କ ଉପରେ ନ୍ୟସ୍ତ କର, ଭଲ ହେବ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦାଦା, ଜୟ ଗୁରୁ।
ଜୟଗୁରୁ। ହିନ୍ଦୀରେ ପାଠ କରିବେ ଆଦିତ୍ୟ ବିଶ୍ୱାଳ।
ଜୟ ଗୁରୁ ଦାଦା।
ଜୟଗୁରୁ।
हिंदी सत्यानुसरण। अर्थ, मान, यश इत्यादि पाने की आशा में मुझे ठाकुर बनाकर भक्त मत बनो। सावधान और ठके जाओगे। तुम्हारा ठाकुरत्व ना जागने पर तुम्हारा कोई केंद्र भी नहीं, ठाकुर भी नहीं। धोखा देने पर धोखे में पड़ोगे। क्षमा करो किंतु हृदय से भीतर गरम रहकर। अपारगतावशत क्षमाशील होने मत जाओ। विचार का भार, दंड का भार अपने हाथ में लेने मत जाओ। अंतर सहित परम पिता पर न्यस्त करो, भला होगा। ओम शांति, ओम शांति, ओम शांति। जय गुरु दादा।
ଜୟଗୁରୁ। ଇଂରାଜୀରେ ପାଠ କରିବେ ଇଷ୍ଟଚରଣ ସାହୁ।
ଜୟ ଗୁରୁ।
ଜୟଗୁରୁ, ଜୟ।
ଜୟ ଗୁରୁ। ମୁଁ ଏବେ କହିବା। This is Thakur Chandra ki Satyanarayana English Grantha Path. Pardon, but with the heart filled with rage, don't forgive out of incapacity. Do not judge and punish on your own, but place it wholeheartedly before the Supreme Father. That Will be good.
ଜୟ ଗୁରୁ। ବର୍ତ୍ତମାନ ନାରୀ ନୀତି ଓଡିଆରେ ପାଠ କରିବେ ସୁକନ୍ୟା ବେହେରା। ପାଠ କର। ମାରେ କିଛି କ୍ଲିୟର ହଉନି, ପାଠ କର, ପାଠ କର। ସୁକନ୍ୟା ବେହେରା, ଓଡିଆରେ ପାଠ କର ନାରୀ ନୀତି। ବୋଧେ ତାଙ୍କ ନେଟୱାର୍କ ଇସ୍ୟୁ ପାଇଁ ଆମେ କ୍ଲିୟରଲି ଶୁଣି ପାରୁନୁ। ଗାୟତ୍ରୀ ବେହେରାକୁ ଅନୁରୋଧ କରୁଛି, ଟିକେ ପାଠ କରିଦେବେ।
ଦାଦା।
ଜୟ ଗୁରୁ।
ପରମ ପ୍ରେମମୟୀ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀମୁଖ ନିଃସୃତ ନାରୀ ନୀତି ଗ୍ରନ୍ଥ ଓଡ଼ିଆ ଅନୁବାଦ ପାଠ। ବିବାହରେ ଅନୁଲୋମ ଓ ପ୍ରତିଲୋମ। ଅନୁଲୋମ ଯେପରି ଉନ୍ନତକୁ ପ୍ରସବ କରେ, ପ୍ରତିଲୋମ ଠିକ୍ ସେହିପରି ଅବନତିକୁ ବୃଦ୍ଧି କରେ। ତେଣୁ ପ୍ରତିଲୋମ ବିବାହ ଏପରି ପାପ, ଯାହା ନିଜର ବଂଶକୁ ଧ୍ୱଂସରେ ଅବସାନ ତ କରେ, ତାହା ଛଡ଼ା ପାରିପାର୍ଶ୍ୱିକ ବା ସମାଜକୁ ମଧ୍ୟ ବେକ ଧରି ବିଧ୍ୱସ୍ତି ଆଡ଼କୁ ଚାଳିତ କରେ। ଅସତୀ ସ୍ତ୍ରୀର ନିଷ୍କୃତି ବରଂ ସମ୍ଭବ, କିନ୍ତୁ ପ୍ରତିଲୋମଜ ହୀନତ୍ୱର ଅପଳାପ ଅତ୍ୟନ୍ତ ହିଁ ଦୁଷ୍କର। ବାଣୀ ସଂଖ୍ୟା 80। ଓମ୍ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଦାଦା, ଜୟ ଗୁରୁ।
ଜୟ ଗୁରୁ। ବର୍ତ୍ତମାନ ହିନ୍ଦୀରେ ପାଠ କରିବେ ଶୁଭଶ୍ରୀ କର। ଶୁଭଶ୍ରୀ କର।
ପରମ ପ୍ରେମମୟ ପରମ
ହଁ, ପାଠ କର, ପାଠ।
ଦାଦା, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ପାଠ କର।
ଶ୍ରୀ ଶ୍ରୀ ଠାକୁର। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ନାରୀ ନୀତି ଗ୍ରନ୍ଥ ହିନ୍ଦୀ अनुवाद पाठ। विवाह में अनुलोम और प्रतिलोम। अनुलोम जिस प्रकार उन्नत को सब करता है, प्रतिलोम उसी प्रकार ही अवनति की वृद्धि करता है। इसीलिए प्रतिलोम विवाह तो अपने वंश को ध्वंस में अवसान तो करता ही है, उसके अलावा पारिपार्श्विक या समाज की भी गर्दन पकड़कर विध्वस्ती की दशा में परिचालित करता है। असती स्त्री की निष्कृति वरन संभव है, किंतु प्रतिलोमज हीन।
अत्यंत ही दुष्कर है। ओम शांति शांति। दादा जय गुरु।
ଜୟ ଗୁରୁ। ବର୍ତ୍ତମାନ ଇଂରାଜୀରେ ପାଠ କରିବେ ଗାୟତ୍ରୀ ବେହେରା।
ଦାଦା ଜୟ ଗୁରୁ।
ଜୟ।
Now I am going to read the holy book Narira Niti by Sri Sri Thakur. Hypergamy and hypogamy. Just as hypergamy begets growth, so hypogamy begets decay. Thus, hypogamous marriage is a sin. It demolishes one's own line and more, catching society and environment by the neck. It drags them also towards destruction. It is possible to save an unchaste wife, but it is very difficult to erase the baseness of hypogamous products. Hypergamy, marriage in which the man's heredity is higher in relation to the wife's heredity. Hypogamy, marriage in which the man's heredity is lower in relation to the wife's heredity. Peace, peace, peace. Dada Joy.
ଜୟ ଗୁରୁ। ବର୍ତ୍ତମାନ ସ୍ୱାସ୍ଥ୍ୟ ସଦାଚାର ସୂତ୍ର ପାଠ କରିବେ ସ୍ୱରୂପାନନ୍ଦ ପ୍ରମାଣିକ।
ଜୟ ଗୁରୁ।
ଜୟ ଗୁରୁ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସ୍ୱାସ୍ଥ୍ୟ ଓ ସଦାଚାର ସୂତ୍ର ଗ୍ରନ୍ଥ ପାଠ। ତୁମର ବୈଶିଷ୍ଟ୍ୟକୁ ଇଷ୍ଟାନୁଗ କୃଷ୍ଟି ଅନୁଚର୍ଯ୍ୟରେ, ସତ୍ ଆଚାରରେ, ବ୍ୟବହାରରେ, ପାନ ଓ ଭୋଜନରେ, ସଙ୍ଗ ସହଚର୍ଯ୍ୟ ଭିତର ଦେଇ ତପଶ୍ଚରଣ ଦ୍ୱାରା ଉପଯୁକ୍ତ ଭାବେ ରକ୍ଷା ଯଦି ନ କର, ଯେତେ ଧୀମ୍ନା ହିଁ ତୁମେ ହୁଅ ନା କାହିଁକି, ତୁମର ଧାତୁକୁ ଓ ଅନୁସରଣ ସଂସ୍କାର ସଂସ୍କୃତିକୁ ବିପର୍ଯ୍ୟୟରେ ବିକୃତ କରି ସେହି ବିଶେଷ ସଂସ୍ଥିତିକୁ ତୁମେ ଅବସନ୍ନ ଓ ବ୍ୟାହତ କରି ତଳିବ ହିଁ ତଳିବ। ତୁମର ଗର୍ବେପ୍ସୁ ଔଦାର୍ଯ୍ୟ ବା ସଂକୀର୍ଣ୍ଣତା ସେହି ବିନାୟସୀ ଆଚରଣ ବ୍ୟତୀତ ପରିବେଶ ଓ ପରିସ୍ଥିତି ସହିତ ସଙ୍ଗତି ରଖି ଉତ୍କ୍ରମଣୀ ତାତ୍ପର୍ଯ୍ୟରେ କେବେ ହେଲେ ଉଦ୍ଗତିଶୀଳ ହୋଇ ଚାଲିପାରିବ ନାହିଁ। ବ୍ୟାଧି ଯେପରି ବିଧାନକୁ ବିକାରଗ୍ରସ୍ତ କରି ତୋଳେ, ସେହି ଅବିମୃଷ୍ୟ ଚଳନ ତୁମକୁ ସେହିପରି କରି ତୋଳିବ ହିଁ ତୋଳିବ। ଅଜ୍ଞାନୀ ଜ୍ଞାନଗୌରବ କୁହ ବା ମୂଢ଼ ମୁହ୍ୟମାନ ଚଳନ ବି କୁହ, କିଛି ବି ତୁମକୁ ସ୍ୱସ୍ତି ସନ୍ଦୀପ୍ତ କରି ରଖିପାରିବ ନାହିଁ। ଭଲ ଯଦି ଚାହଁ, ସେହି ସବୁ ବୈକାରିକ ବିପର୍ଯ୍ୟୟକୁ ଏଡ଼ି ବିହିତ ଚଳନରେ ଚାଲ, ତୁମେ ବି ବଞ୍ଚିବ, ଆଉ ତୁମକୁ ଯେଉଁମାନେ ଶ୍ରଦ୍ଧା କରନ୍ତି ସେମାନେ ବି ବଞ୍ଚିବେ। ବାଣୀ ସଂଖ୍ୟା 80। ଜୟ ଗୁରୁ ଦାଦା।
ଜୟ ଗୁରୁ। ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଯାହା ହଉ, ଯୋଉମାନେ ଠାକୁରଙ୍କ ଗ୍ରନ୍ଥ ପାଠ କଲେ ନିର୍ଭୁଲ ଭାବରେ, ଯାହା ବି କିଛି ପାଠ କଲେ ଠାକୁରଙ୍କ କଥା ଅନୁଯାୟୀ, ଠାକୁର ତାଙ୍କ ବାଣୀ ଅଭିନ୍ନ, ଠାକୁରଙ୍କ ସମସ୍ତ କିଛି ଦର୍ଶନ ଏଇ ତାଙ୍କର ବାଣୀ ମାଧ୍ୟମରେ ଆମମାନଙ୍କ ଆଗରେ ପ୍ରତୀୟମାନ। ତ ଯୋଉ ବାଣୀ ଆମେ ସବୁ ପାଠ କରୁଛୁ, ତାହା କେମିତି ପ୍ରତିଦିନ ପ୍ରତିନିୟତ ତା ଆମ ଜୀବନରେ ପରିପାଳନ କରି ଚାଲିବା। ଯଦି ପରିପାଳନ କରି ଚାଲୁ, ତାହେଲେ ସେଇ ଠାକୁରଙ୍କର ଯୋଉ ଆଶା, ଠାକୁରଙ୍କ ମନଲାଖି ମଣିଷ ହେବାର ଯୋଉ ସ୍ୱପ୍ନ ଠାକୁର ଦେଖିଥିଲେ, ତା ଆଜି ନହେଲେ କାଲି ନିଶ୍ଚୟ ସମ୍ଭବ ହେବ। ସମସ୍ତଙ୍କୁ ମୋର କୃତଜ୍ଞତା ଏବଂ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଚଲାପଥ ଏବଂ ଭବିଷ୍ୟତ ସେଇ ଇଷ୍ଟଙ୍କୁ ନେଇ ଆଗେଇ ଚାଲୁ। ଯାହା ହଉ, ବର୍ତ୍ତମାନ ଗ୍ରନ୍ଥ ପାଠ ସରିଛି। ବର୍ତ୍ତମାନ ଭଜନର ସମୟ। ତ ସର୍ବପ୍ରଥମେ ଠାକୁରଙ୍କ ଠାରେ ଭକ୍ତି ଅର୍ଘ୍ୟ ନିବେଦନ କରିବେ ସୁଶ୍ରୀ ରାଧିକା ମଣ୍ଡଳ।
ଜୟ ଗୁରୁ ଦାଦା।
ଜୟ ଗୁରୁ।
सर्वप्रथम परम प्रेममय श्री श्री ठाकुर जी के चरणों में मेरा प्रणाम। ठाकुर परिवार के सभी सदस्यों के चरणों में मेरा प्रणाम। सभी को मेरा आनंदित जय गुरु। मैली चादर ओढ़ के कैसे, मैली चादर ओढ़ के कैसे द्वार तुम्हारे आऊं, मैली चादर ओढ़ के कैसे द्वार तुम्हारे आऊं। हे पावन परमेश्वर मेरे मन ही मन शर्माऊं, मैली चादर ओढ़ के कैसे द्वार तुम्हारे आऊं, मैली चादर ओढ़ के कैसे। तूने मुझको जग में भेजा, निर्मल देकर काया। तूने मुझको जग में भेजा, निर्मल देकर काया। आकर के संसार में मैंने उसको दाग लगाया। जन्म जन्म की मैली चादर अब क्या दाग छुड़ाऊं, मैली चादर ओढ़ के कैसे द्वार तुम्हारे आऊं, मैली चादर ओढ़ के कैसे। निर्मल वाणी पाकर तुझसे नाम ना तेरा गाया। नयन मूंद कर ही परमेश्वर कभी ना तुझको ध्याया। निर्मल वाणी पाकर तुझसे नाम ना तेरा गाया। नयन मूंद कर हे परमेश्वर कभी ना तुझको ध्याया। मन वीणा की तारे टूटी अब क्या गीत सुनाऊं, मैली चादर ओढ़ के कैसे, मैली चादर ओढ़ के कैसे द्वार तुम्हारे आऊं, मैली चादर ओढ़ के कैसे। इन पैरों से चल कर तेरे मंदिर कभी ना आया। जहाँ जहाँ हो पूजा तेरी कभी ना शीश झुकाया। इन पैरों से चल कर तेरे मंदिर कभी ना आया। जहाँ जहाँ हो पूजा तेरी कभी ना शीश झुकाया।
कैसे, मैली चादर ओढ़ के कैसे द्वार तुम्हारे आऊं, मैली चादर ओढ़ के कैसे। तू है अपरंपार दयालु, सारा जगत समाए। जैसा भी हूँ मैं हूँ तेरा, अपनी शरण लगाए। तू है अपरंपार दयालु, सारा जगत समाए। जैसा भी हूँ मैं हूँ तेरा, अपनी शरण लगाए। छोड़ के तेरा द्वार ओ दाता, और कहीं नहीं जाऊं, मैली चादर ओढ़ के कैसे, मैली चादर ओढ़ के कैसे द्वार तुम्हारे आऊं, मैली चादर ओढ़ के कैसे, मैली चादर ओढ़ के कैसे द्वार तुम्हारे आऊं। हे पावन परमेश्वर मेरे, मन ही मन शर्माऊं, मैली चादर ओढ़ के कैसे, मैली चादर ओढ़ के कैसे, मैली चादर ओढ़ के कैसे, मैली चादर ओढ़ के कैसे। सभी को मेरा आनंद जय गुरु।
जय गुरु माँ। बहुत अच्छा लगा आपका भक्ति देख के ठाकुर जी के लिए, इतना अच्छा आपका सुर ताल है। ऐसे ठाकुर जी के पास प्रार्थना कर रहा हूँ, आप जीवन में ऐसे ही ठाकुर जी को पकड़ कर चलिए और आपकी इस संगीत के माध्यम से ठाकुर जी का प्रचार प्रसार करिए। अभी ଦ୍ୱିତୀୟରେ ଭକ୍ତି ଗୀତ ପରିବେଷଣ କରିବେ ମେନକା ସାହୁ।
ଦାଦା ଜୟ ଗୁରୁ।
ଜୟ ଗୁରୁ।
ଦୂରରୁ ଶୁଣିଲି ରାଧେ ଗୋବିନ୍ଦ ଗୋବିନ୍ଦ, ଦୂରରୁ ଶୁଣିଲି ରାଧେ ଗୋବିନ୍ଦ ଗୋବିନ୍ଦ। ପ୍ରାଣ ଶ୍ରୀ ହରିଲା ମନେ, ପ୍ରାଣ ଶ୍ରୀ ହରିଲା ମନେ, ପ୍ରାଣ ଶ୍ରୀ ହରିଲା ମନେ ଅପାର ଆନନ୍ଦ। ରାଧେ ଗୋବିନ୍ଦ ଗୋବିନ୍ଦ, ଦୂରରୁ ଶୁଣିଲି ରାଧେ ଗୋବିନ୍ଦ ଗୋବିନ୍ଦ, ଦୂରରୁ ଶୁଣିଲି ରାଧେ ଗୋବିନ୍ଦ। ଆସିଲି ମୁଁ ଧାଇଁ ଧାଇଁ ତୁମରି ଦର୍ଶନ ପାଇଁ, ଆସିଲି ମୁଁ ଧାଇଁ ଧାଇଁ ତୁମରି ଦର୍ଶନ ପାଇଁ, ଆସିଲି ମୁଁ ଧାଇଁ ତୁମରି ଦର୍ଶନ ପାଇଁ। ମକରନ୍ଦ। ରାଧେ ଗୋବିନ୍ଦ ଗୋବିନ୍ଦ, ଦୂରରୁ ଶୁଣିଲି ରାଧେ ଗୋବିନ୍ଦ ଗୋବିନ୍ଦ, ଦୂରରୁ ଶୁଣିଲି ରାଧେ ଗୋବିନ୍ଦ। ତୁମେ ଦେଲ ସୁର ତାଳ କରିଲା ଚଳ ଚଞ୍ଚଳ, ତୁମେ ଦେଲ ସୁର ତାଳ କରିଲା ଚଳ ଚଞ୍ଚଳ, ତୁମେ ଦେଲ ସୁର ତାଳ କରିଲା ଚଳ ଚଞ୍ଚଳ, ତୁମେ ଦେଲ ସୁର ତାଳ କରିଲା ଚଳ ଚଞ୍ଚଳ।
ନାଶିଲା ଭବ ଜଞ୍ଜାଳ, ଦେଲ ପ୍ରୀତି ଛନ୍ଦ, ରାଧେ ଗୋବିନ୍ଦ ଗୋବିନ୍ଦ। ଦୂରରୁ ଶୁଣିଲି ରାଧେ ଗୋବିନ୍ଦ ଗୋବିନ୍ଦ, ଦୂରରୁ ଶୁଣିଲି ରାଧେ ଗୋବିନ୍ଦ ଗୋବିନ୍ଦ। ଥିଲା ଆକୁଳ ପ୍ରତୀକ୍ଷା, ତୁମେ ପ୍ରଭୁ ଦେଲ ଦୀକ୍ଷା। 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 ଅନୁପମ ପ୍ରଭୁ ତବ ରୂପ ରସଗନ୍ଧ, ରାଧେ ଗୋବିନ୍ଦ ଗୋବିନ୍ଦ। ଦୂରରୁ ଶୁଣିଲି ରାଧେ ଗୋବିନ୍ଦ ଗୋବିନ୍ଦ, ଦୂରରୁ ଶୁଣିଲି ରାଧେ ଗୋବିନ୍ଦ ଗୋବିନ୍ଦ। ପ୍ରାଣ ଶ୍ରୀ ହରିଲା ମନେ, ପ୍ରାଣ ଶ୍ରୀ ହରିଲା ମନେ, ପ୍ରାଣ ଶ୍ରୀ ହରିଲା ମନେ ଅପାର ଆନନ୍ଦ, ରାଧେ ଗୋବିନ୍ଦ ଗୋବିନ୍ଦ। ଦୂରରୁ ଶୁଣିଲି ରାଧେ ଗୋବିନ୍ଦ ଗୋବିନ୍ଦ, ଦୂରରୁ ଶୁଣିଲି ରାଧେ ଗୋବିନ୍ଦ ଗୋବିନ୍ଦ, ଦୂରରୁ ଶୁଣିଲି ରାଧେ ଗୋବିନ୍ଦ ଗୋବିନ୍ଦ। ଦାଦା ଜୟ ଗୁରୁ।
ଜୟ ଗୁରୁ ମା, ଅତି ସୁନ୍ଦର ଭାବରେ ଭଜନଟି ପରିବେଷଣ କରୁଛ। ସାର୍ବିକ ମଙ୍ଗଳ କାମନା କରୁଛି ଠାକୁରଙ୍କ ଚରଣରେ। ବର୍ତ୍ତମାନ ପରସ ପରିବେଷଣ କରିବେ ସତ୍ୟ ସାଧନ ପ୍ରଧାନ।
ଦାଦା ଜୟ ଗୁରୁ।
ସତ୍ୟ ସାଧନ ପ୍ରଧାନ, ଜୟ ଗୁରୁ, ଜୟ ଗୁରୁ।
ଦାଦା ଜୟ ଗୁରୁ।
ଜୟ ଗୁରୁ, ଆରମ୍ଭ କର।
ପ୍ରିୟ ପରମ ତାଙ୍କରି ଚରଣେ କୋଟି ପ୍ରଣାମ। ଧନ୍ୟ ହେବୁରେ, ଧନ୍ୟ ହେବୁରେ ମାନସ, ଜୀବନରେ ଥରେ ପାଇଗଲେ ବାରେ ମାନସ। ତାଙ୍କ ନାମ ଧରି ହୋଇଯାରେ ପାରି, ତାଙ୍କ ନାମ ଧରି ହୋଇଯାରେ ପାରି, ପ୍ରେମମୟଙ୍କର କରୁଣା ଧନ। ଦୟାମୟ ରେ ପ୍ରିୟ ପରମ, ତାଙ୍କ ଶ୍ରୀ ଚରଣେ କୋଟି ପ୍ରଣାମ। ଦୟାମୟ ରେ ପ୍ରିୟ ପରମ, ତାଙ୍କ ଶ୍ରୀ ଚରଣେ କୋଟି ପ୍ରଣାମ। ଧନ୍ୟ ହେବୁରେ, ଧନ୍ୟ ହେବୁରେ ମାନସ, ଧନ୍ୟ ହେବୁରେ, ଧନ୍ୟ ହେବୁରେ ମାନସ, ଜୀବନରେ ଥରେ ପାଇଗଲେ ବାରେ ମାନସ, ଜୀବନରେ ଥରେ ପାଇଗଲେ ବାରେ। ତାଙ୍କ ନାମ ଧରି ହୋଇଯାରେ ପାରି, ତାଙ୍କ ନାମ ଧରି ହୋଇଯାରେ ପାରି, ପ୍ରେମମୟଙ୍କର କରୁଣା ଧନ। ଦୟାମୟ ରେ ପ୍ରିୟ ପରମ, ତାଙ୍କ ଶ୍ରୀ ଚରଣେ କୋଟି ପ୍ରଣାମ। ଦୟାମୟ ରେ ପ୍ରିୟ ପରମ, ତାଙ୍କ ଶ୍ରୀ ଚରଣେ କୋଟି। ହରେ ହରେ ମନ ଗାଓ ରେ, ରାଧା ରାଧା ନାମ ଜପ ରେ। ହରେ ହରେ ମନ ପ୍ରେମାନନ୍ଦେ ମଜି ଯାଓ ରେ, ନାମ ପ୍ରେମ ରସେ ମଜାରେ। ପ୍ରେମାନନ୍ଦେ ମଜି ଯାଓ ରେ, ନାମ ପ୍ରେମ ରସେ ମଜାରେ। ଜୀବନରେ ଧରି ସତ ନାମ ଧରି, ଜୀବନରେ ଧରି ସତ ନାମ ଧରି, ଜୀବନରେ ଥରେ ସତ ନାମ ଧରି, ଜୀବନରେ ଥରେ ସତ ନାମ ଧରି, ଦୟାଳଙ୍କ ଦୟାମୟ ରେ ପ୍ରିୟ ପରମ, ତାଙ୍କରି ଚରଣେ ନାମ ପ୍ରେମ ଭାରି ମଧୁର, ଆନନ୍ଦେ ମିଳଇ ଅପାର। ନାମ ପ୍ରେମ ଭାରି ମଧୁର, ଆନନ୍ଦେ ମିଳଇ ଅପାର। ପ୍ରେମମୟ ସେଇ ଠାକୁର କରିନେବେ ତତେ ଉଦ୍ଧାର। ପ୍ରେମମୟ ସେଇ ଠାକୁର କରିନେବେ ତତେ ଉଦ୍ଧାର। ଜନ୍ମ ଜନ୍ମାନ୍ତର ବହୁ ପ୍ରତିକାର, ଜନ୍ମ ଜନ୍ମାନ୍ତର ପ୍ରତିକାର, ଜନ୍ମ ଜନ୍ମାନ୍ତର ବହୁ ପ୍ରତିକାର, ଜନ୍ମ ଜନ୍ମାନ୍ତର ବହୁ ପ୍ରତିକାର। ନୂତନରେ ଆସି ପୁରୁଷୋତ୍ତମ ଦୟାମୟ ପ୍ରିୟ ପରମ, ତାଙ୍କ ଶ୍ରୀ ଚରଣେ କୋଟି ପ୍ରଣାମ। ଦୟାମୟ ପ୍ରିୟ ପରମ, ତାଙ୍କ ଶ୍ରୀ ଚରଣେ କୋଟି ପ୍ରଣାମ। ଧନ୍ୟ ହେ ପୁରେ, ଧନ୍ୟ ହେ ପୁରେ ମାନସ, ଧନ୍ୟ ହେ ପୁରେ, ଜୀବନ ରଥରେ ପାଇଗଲେ ବାରେ ମାନସ। ଜୀବନ ରଥରେ ତାଙ୍କ ନାମ ଧରି ହୋଇଯାରେ ପାରି, ତାଙ୍କ ନାମ ଧରି ହୋଇଯାରେ ପାରି। ପ୍ରେମମୟଙ୍କର କରୁଣା ଦୟାମୟ ପ୍ରିୟ ପରମ, ତାଙ୍କ ଶ୍ରୀ ଚରଣେ କୋଟି ପ୍ରଣାମ। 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 ଧନ୍ୟ ହେ ପୁରେ, ଧନ୍ୟ ହେ ପୁରେ ମାନସ, ଧନ୍ୟ ହେ ପୁରେ, ଧନ୍ୟ ହେ ପୁରେ ଜୀବନ ରଥରେ ପାଇଗଲେ ବାରେ ମାନସ, ଜୀବନ ରଥରେ ପାଇଗଲେ ବାରେ ମାନସ। ତାଙ୍କ ନାମ ଧରି ହୋଇଯାରେ ପାରି, ତାଙ୍କ ନାମ ଧରି ହୋଇଯାରେ ପାରି, ତାଙ୍କ ନାମ ଧରି ହୋଇଯାରେ ପାରି, ତାଙ୍କ ନାମ ଧରି ହୋଇଯାରେ ପାରି। ପ୍ରେମମୟଙ୍କର କରୁଣା ଧନ, ଦୟାମୟ ପ୍ରିୟ ପରମ, ତାଙ୍କ ଶ୍ରୀ ଚରଣେ କୋଟି ପ୍ରଣାମ। ଦୟାମୟ ପ୍ରିୟ ପରମ, ତାଙ୍କ ଶ୍ରୀ ଚରଣେ କୋଟି ପ୍ରଣାମ। ଦାଦା ଜୟ ଗୁରୁ।
ଜୟଗୁରୁ। ଅତି ସୁନ୍ଦର, ଅତି ସୁନ୍ଦର ଭାବରେ କୋରସ ପରିବେଷଣ କଲ। ତମ ସାର୍ବିକ ମଙ୍ଗଳ କାମନା କରୁଛି ଠାକୁରଙ୍କ ଚରଣରେ। ବର୍ତ୍ତମାନ କୀର୍ତ୍ତନ ପରିବେଷଣ କରିବେ ଦେବଜିତ ଜେନା। ଦେବଜିତ ଜେନା।
ଜୟଗୁରୁ।
ହଁ, ଜୟଗୁରୁ, ଜୟଗୁରୁ।
ଯାଇଛି କେତେ ଜନ୍ମ ଯିବରେ, ଏଇ ଜନମରେ ପାଇଛି ଦୟାଲ ଚରଣେ ସ୍ଥାନରେ। ଧନ୍ୟ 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 ରେ ଏ ଜୀବନ ଧନ୍ୟ ରେ, ଧନ୍ୟ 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 ରେ ଏ ଜୀବନ ଧନ୍ୟ ରେ। କେତେ ଜନ୍ମ ଯାଇଛି, କେତେ ଜନ୍ମ ଯିବରେ, ଏଇ ଜନମରେ ପାଇଛି ଦୟାଲ ଚରଣେ ସ୍ଥାନରେ।
କେତେ ଜନ୍ମ ଯାଇଛି, କେତେ ଜନ୍ମ ଯିବରେ, ଏଇ ଜନମରେ ପାଇଛି ଦୟାଲ ଚରଣେ ସ୍ଥାନରେ।
ଧନ୍ୟ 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 ରେ ଏ ଜୀବନ ଧନ୍ୟ ରେ।
ଧନ୍ୟ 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 ରେ ଜୀବନ ଧନ୍ୟ ରେ।
ଧନ୍ୟ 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 ରେ ଜୀବନ ଧନ୍ୟ ରେ।
ଧନ୍ୟ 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 ରେ ଜୀବନ ଧନ୍ୟ ରେ।
କେତେ ଜନ୍ମ ଯାଇଛି, କେତେ
ହେଉଛି ମନ ବୃନ୍ଦାବନ।
ମଣ୍ଡିତ ହେଉଛି ମନ ବୃନ୍ଦାବନ।
ମଣ୍ଡିତ ହେଉଛି ମନ ବୃନ୍ଦାବନ।
ମଣ୍ଡିତ ହେଉଛି ମନ ବୃନ୍ଦାବନ।
ମଣ୍ଡିତ ହେଉଛି ମନ ବୃନ୍ଦାବନ।
ମୁରଲୀ ସୋନରେ, ମୁରଲୀ ସୋନରେ, କେତେ ଜନ୍ମ ଯାଇଛି, କେତେ ଜନ୍ମ ଯିବରେ, ଏଇ ଜନମରେ ପାଇଛି ଦୟା ଚରଣେ ସ୍ଥାନରେ।
ଏଇ ଜନମରେ ପାଇଛି ଦୟାଲ ଚରଣେ ସ୍ଥାନରେ।
ମଣ୍ଡିତ ହେଉଛି ମନ ବୃନ୍ଦାବନ।
ମଣ୍ଡିତ ହେଉଛି ମନ ବୃନ୍ଦାବନ।
ମଣ୍ଡିତ ହେଉଛି ମନ ବୃନ୍ଦାବନ।
ମଣ୍ଡିତ ହେଉଛି ମନ ବୃନ୍ଦାବନ। ମଣ୍ଡିତ ହେଉଛି ମନ ବୃନ୍ଦାବନ।
ମଣ୍ଡିତ ହେଉଛି ମନ ବୃନ୍ଦାବନ।
ମଣ୍ଡିତ ହେଉଛି ମନ ବୃନ୍ଦାବନ। ମଣ୍ଡିତ ହେଉଛି ମନ ବୃନ୍ଦାବନ।
ମୁରଲୀ ସୋନରେ।
ଏଇ ଜନମରେ ପାଇଛି ଦୟାଲ ଚରଣେ ସ୍ଥାନରେ।
ଇଷ୍ଟ ପ୍ରତିଷ୍ଠାରେ ଐଶ୍ୱର୍ଯ୍ୟ ଦାସୀ ହୋଇ ସେବା କରଇ।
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 ସର୍ବ ଦେବା ଦେବୀ ତୀର୍ଥ ଶ୍ରୀପୟରେ ଦର୍ଶନ ମିଳଇ।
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 ଅଧର ନିଃସୃତ ଅମୃତ କଣ୍ଠ।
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 କରୁଅଛି ପାନରେ, କରୁଅଛି ପାନରେ, କେତେ ଜନ୍ମ ଯାଇଛି, କେତେ ଜନ୍ମ ଯିବରେ, ଏଇ ଜନମରେ ପାଇଛି ଦୟାଲ ଚରଣେ ସ୍ଥାନରେ।
ଏଇ ଜନମରେ ପାଇଛି ଦୟାଲ ଚରଣେ ସ୍ଥାନରେ।
ଅଧର ନିଃସୃତ
ଅଧର ନିଃସୃତ ଅମୃତ କଣ୍ଠ।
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 ଅଧର ନିଃସୃତ
ଅଧର ନିଃସୃତ ଅମୃତ କଣ୍ଠ।
କରୁଅଛି ପାନରେ, କରୁଅଛି ପାନରେ, କେତେ ଜନ୍ମ ଯାଇଛି, କେତେ ଜନ୍ମ ଯିବରେ, ଏଇ ଜନମରେ ପାଇଛି ଦୟା ଚରଣେ ସ୍ଥାନରେ।
ଏଇ ଜନମରେ ପାଇଛି ଦୟା ଚରଣେ ସ୍ଥାନରେ।
ବାନ୍ଧିଛନ୍ତି ବିଭୁ ବିଶ୍ୱଜନଙ୍କୁ ପ୍ରେମ ଡୋରରେ।
ବାନ୍ଧିଛନ୍ତି ବିଭୁ ବିଶ୍ୱଜନଙ୍କୁ ନାମ ପ୍ରେମ ଡୋରରେ।
ବାନ୍ଧିଛନ୍ତି ବିଭୁ
ଜୟଗୁରୁ। ଖୁବ ସୁନ୍ଦର ଭାବରେ ଆମର ଦେବଜିତ ଭାଇ କୀର୍ତ୍ତନ ପ୍ରଦର୍ଶନ କଲେ। ତାଙ୍କର ମଙ୍ଗଳ ନିମିତ୍ତ ପରମ ପିତାଙ୍କ ରାତୁଳ ଚରଣ ପ୍ରାର୍ଥନା କରେ। ଖୁବ ସୁନ୍ଦର ଭାବରେ କରିଛନ୍ତି, ଖୁବ ମାନେ ହୃଦୟସ୍ପର୍ଶୀ ହେଇଛି। ଆଉ ତେଣୁ ଏଇ କୀର୍ତ୍ତନ ପରେ ଏକ ଭାବ ଗମ୍ଭୀର ପରିବେଶ ସୃଷ୍ଟି ହେଇଛି। ତେଣୁ ଏଇ ଆଲୋଚନା ପାଇଁ ମୁଁ ବର୍ତ୍ତମାନ ତୁଳସୀ ସାହୁ ଅନୁରୋଧ କରୁଛି, ସେ ବର୍ତ୍ତମାନ ଆଲୋଚନା ରଖିବେ।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। କର ମା, ଆଲୋଚନା କର।
ବନ୍ଦେ ଲୋକ ତିଳକಂ ଶାଶ୍ୱତ ବାର୍ତ୍ତା ବିଭୂଷଣಂ ଅମର କୃତ୍ୟ ସ୍ମରଣಂ ପ୍ରଭୃତಂ ଲୋକ ଜୀବନಂ ପ୍ରଣୟ ପ୍ରମଦ ଜାଗଦୀପନಂ ବନ୍ଦେ ଜୀବନ ଜୀବନಂ ସତ୍ପୁରୁଷୋତ୍ତମ। ପ୍ରଣମାମି ଲକ୍ଷ୍ମୀ ମାତା ସରସ୍ୱତୀ ରୂପଧାରିଣୀ ଅନୁକୂଳ ଶକ୍ତି ରୂପା ବିଶ୍ୱନନ୍ଦ ବିଧାୟିନୀ ସମ୍ପୂଜିତ ଦେବୀ ପୁରୁଷୋତ୍ତମ ସଙ୍ଗିନୀ ଜଗତ କଲ୍ୟାଣମୟୀ ମହାଲକ୍ଷ୍ମୀ ନମସ୍ତୁତେ। ବ୍ରହ୍ମାର୍ଗ ପ୍ରଦର୍ଶକಂ ପ୍ରେମ ଭକ୍ତି ବିନାୟକಂ ଶାନ୍ତି ସ୍ୱସ୍ତି ବିଧାୟକಂ ଆଚାର୍ଯ୍ୟಂ ପ୍ରଭୁରಂ। ପ୍ରାଣ ଠାକୁର ମୋ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା, ପୂଜନୀୟ ବାବାଇଦା ତଥା ଇଷ୍ଟ ପରିବାରର ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜିର ଏହି ସନ୍ଧ୍ୟା ଅନଲାଇନ ସତ୍ସଙ୍ଗରେ ଉପସ୍ଥିତ କିମ୍ବା ଅନୁପସ୍ଥିତ ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଓ ମୋର ସ୍ନେହର ଛୋଟ ବଡ ଭାଇ ଓ ଭଉଣୀ ମାନଙ୍କୁ ପ୍ରୀତିପୂର୍ଣ୍ଣ ରାୟ ଜୟ ଗୁରୁ ଜଣାଏ। ଆଜିର ଏହି ସତ୍ସଙ୍ଗରେ ମୋର ଜୀବନର ଯିଏ ଇଷ୍ଟ, ମୋ ଜୀବନର ଯିଏ ଆଦର୍ଶ, ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ବିଷୟରେ ମତେ କିଛି ଆଲୋଚନା କରିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଖାସ କରି ଯିଏ ମତେ ଏ ଆଲୋଚନାକୁ ସୁଯୋଗ ଦେଇଛନ୍ତି ତାଙ୍କୁ ବି ମୁଁ ଧନ୍ୟବାଦ ଜଣାଏ। ତ ଠାକୁରଙ୍କର ବିଷୟ ତ ଅନନ୍ତ ଅସୀମ, ତାଙ୍କ କଥା ଯେତେ ବି କହିଲେ ବି ସରିବନି। ଠାକୁରଙ୍କୁ ଯେତିକି ବି ମୁଁ ଜୀବନ ଯେତିକି ବି ଧରିକି ବି ମୁଁ ଯେତିକି ଅନୁଭବ କରିଛି ଠାକୁରଙ୍କୁ ଧରିକି, ଯେତିକି ବି ଜାଣିଛି ଠାକୁରଙ୍କୁ, ସେତିକି ଆଜି ଆପଣଙ୍କ ଆଗରେ ଉପସ୍ଥାପନା କରିବି। ଯେ କିଛି ଭୁଲ ହୋଇଛି ମତେ କ୍ଷମା କରିବେ। ଠାକୁରଙ୍କର ଗୋଟିଏ ଟପିକ ଉପରେ ମୁଁ କିଛି ଆଲୋଚନା କରିବି ଯେ ଗୋଟେ ଟପିକ ଅଛି ଇଷ୍ଟ ପ୍ରୀତି। ଇଷ୍ଟ ପ୍ରୀତି ମାନେ କଣ? ଇଷ୍ଟ ମାନେ କଣ? ପ୍ରୀତି ମାନେ କଣ? ଇଷ୍ଟ ପ୍ରୀତି କାହାକୁ କୁହାଯାଏ? ଇଷ୍ଟ ମାନେ ହେଲା ମଙ୍ଗଳ, ଆଉ ପ୍ରୀତି ମାନେ ହେଲା ଭଲ ପାଇବା। ଯିଏ ମଙ୍ଗଳଙ୍କ କୋଳରେ ସଦା ସର୍ବଦା ରୁହେ, ତାର ଜୀବନରେ କେବେ ହେଲେ ବି ଭୟ ନଥାଏ, କାରଣ ସେ ଭାବେ ଯେ ମୋ ଠାକୁର ମୋ ପାଖରେ ଅଛନ୍ତି। ତ ଯୁଗେ ଯୁଗେ ତ ଏଇ ଧରାଧାମରେ ପୁରୁଷୋତ୍ତମ ନରଦେହ ଧରି ସଦାବେଳେ ଆସିଥାନ୍ତି ଓ ତାଙ୍କ ସାଙ୍ଗରେ ମଧ୍ୟ ତାଙ୍କର ଲୀଳା କରିବା ପାଇଁ ତାଙ୍କ ସଖା ମାନଙ୍କୁ ମଧ୍ୟ ନେଇ ଆସିଥାନ୍ତି। ଯେପରି ଶ୍ରୀକୃଷ୍ଣ ସୁଦାମାଙ୍କୁ ନେଇ ଆସିଥିଲେ, ସେହିପରି ତ ଏଇ କଳି ଯୁଗରେ
ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆମମାନଙ୍କ ଏଇ ଜଗତରେ ନରଦେହ ରୂପ ଧରି ଆମମାନଙ୍କ ଏଇ ଜଗତରେ ଆବିର୍ଭାବ ହୋଇଛନ୍ତି ଓ ତାଙ୍କ ସାଙ୍ଗରେ ମଧ୍ୟ ସଖାମାନଙ୍କୁ, କେତେ ସଖାମାନଙ୍କୁ ନେଇ ଆସିଛନ୍ତି, ଯେପରି କିଶୋରୀ ମୋହନ, ଅନନ୍ତ ମହାରାଜ, ଏହିପରି ଅନେକ। ତ ସେ କିଶୋରୀ ମୋହନ ତାଙ୍କର ଭକ୍ତ, ଠାକୁରଙ୍କର ଭକ୍ତ ଥିଲେ। ତ କିଶୋରୀ ମୋହନଙ୍କର ଗୋଟେ ଜୀବନୀ ବିଷୟରେ ମୁଁ କିଛି କହିବି। ତାଙ୍କର ବହୁତ ଅଲୌକିକ ଜୀବନୀର କାହାଣୀ ମୁଁ ଶୁଣିଛି। ତ ସେଇ ଭିତରୁ ଗୋଟିଏ କାହାଣୀ ମୁଁ ଆଜି ଆପଣଙ୍କ ଉପସ୍ଥାପନ କରିବି। ତ ଦିନେ କିଶୋରୀ ମୋହନ ଭାବିଲେ, କିଶୋରୀ ମୋହନ ଠାକୁରଙ୍କର ଭକ୍ତ ଥିଲେ ସତ, ହେଲେ ସେ ଜାଣିନଥିଲେ ଇଏ ଯେ ପୁରୁଷୋତ୍ତମ, ଇଏ ଯେ ଏଇ କଳିଯୁଗର ପୁରୁଷୋତ୍ତମ ଭଗବାନ, ଇଏ ଯେ ଈଶ୍ୱର, ସିଏ ସେଇଟା ଜାଣିନଥିଲେ। ତ ଦିନେ କିଶୋରୀ ମୋହନ ଭାବିଲେ ଯେ ମୁଁ ଠାକୁରଙ୍କୁ ଦେଖିପାରୁନି, ମୁଁ ଦେଖିପାରୁନି ତ ମୋ ଜୀବନଟା ରହିକି ଲାଭ କଣ? ମୁଁ ଠାକୁର ଦେଖିପାରୁନି, ଏତେ ବର୍ଷ ମୁଁ ଠାକୁରଙ୍କୁ ଦେଖିପାରୁନି, ତାହେଲେ ମୋ ଜୀବନରେ ଲାଭ କଣ? ସେ ଏଇ ସବୁ ଭାବିକି ନିଜକୁ ଆତ୍ମହତ୍ୟା କରିବାକୁ ଥିଲେ। ତ ଯେତେବେଳେ ଭାବିଲେ ଯେ ମୁଁ ଠାକୁରଙ୍କୁ ଦେଖିପାରୁନି, ତ ନିଜ ଏଇ ସବୁ କଥା ଭାବି ନିଜ ଗଳା ଚିପି ଧରିଲେ। ତ ସେହି ସମୟରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କ ସମ୍ମୁଖରେ ଆବିର୍ଭାବ ହେଲେ। ଠାକୁର କହିଲେ, ତୁ ଭଗବାନଙ୍କୁ ବା ଈଶ୍ୱରଙ୍କୁ ଦେଖିପାରୁନୁ ବୋଲି ଆତ୍ମହତ୍ୟା କରୁଛୁ, ଏଇ ମତେ ଦେଖ। ତାପରେ କିଶୋରୀ ମୋହନ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଦେଖିଲେ। କଣ ଦେଖିଲେ ନା, ଶ୍ରୀ ଠାକୁର ଗଦା ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଶ୍ରୀ ପୁରୁଷୋତ୍ତମ। ତ ତାଙ୍କ ହାତରେ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଶ୍ରୀ ଠାକୁର ତାଙ୍କ ସମ୍ମୁଖରେ ଆବିର୍ଭାବ ହୋଇଥିଲେ। ତ ସେଇଦିନଠୁ ସେ ଜାଣିଲେ ଯେ ଇଏ ହେଉଛନ୍ତି ଏଇ ଜଗତର ଶ୍ରୀ ଶ୍ରୀ ପୁରୁଷୋତ୍ତମ, ଇଏ ଆମର ଈଶ୍ୱର, ଇଏ ଆମ ଭଗବାନ। ତ ତାଙ୍କୁ ଧରି ଯିଏ ଚାଲେ, ସିଏ କେବେ ବି ଜଗତରେ କାହାକୁ ବି ଭୟ କରିବନି, କେବଳ ଠାକୁରଙ୍କୁ ଧରି ହିଁ ଆମେ ସବୁବେଳେ ଚାଲିବା। ଯେପରି ଶ୍ରୀ ହନୁମାନ କିପରି ଶ୍ରୀ ରାମଚନ୍ଦ୍ରଙ୍କୁ ଭଲ ପାଉଥିଲେ, ସେହିପରି ତାଙ୍କର ଅତୁଟ ଭଲ ପାଇବା, ଅତୁଟ ବିଶ୍ୱାସ ଥିଲା, ସେହିପରି ତାଙ୍କ ଇଷ୍ଟନିଷ୍ଠା ଇଷ୍ଟପ୍ରୀତି ଥିଲା ବୋଲି ସିଏ ଜୀବନରେ କାହାକୁ ବି ଭୟ କରୁନଥିଲେ। ସେ ଯେତେବେଳେ ଲଙ୍କାକୁ ଯାଇଥିଲେ, ସେତେବେଳେ ଅସୁରମାନେ ତାଙ୍କୁ ଦେଖି ତାଙ୍କ ଲାଙ୍ଗୁଡେ ନିଆଁ ଲଗେଇ ଦେଇଥିଲେ। ତଥାପି ବି ଠାକୁର ହନୁମାନଙ୍କୁ ତାଙ୍କର ଭୟ ନଥିଲା, କାରଣ ସେ ରାମଚନ୍ଦ୍ରଙ୍କୁ, ସେ ତାଙ୍କ ନିଜ ପ୍ରାଣ ଠାରୁ ଶ୍ରୀ ରାମଚନ୍ଦ୍ରଙ୍କୁ ଅଧିକ ବିଶ୍ୱାସ ଆଉ ଭଲ ପାଉଥିଲେ। ତ ସେଇଥିପାଇଁ ସେ ଆଜି ପୁରା ଜଗତର ଗୋଟେ ଶ୍ରେଷ୍ଠ ଭକ୍ତ ହୋଇପାରିଛନ୍ତି। ତ ଆମେ ମଧ୍ୟ ହୋଇପାରିବା ସେତିକି ଠାକୁରଙ୍କ ସହ ଆମେ ଯୋଗଯୁକ୍ତ ହେଲେ ଯାଇ ଆମେ ସେସବୁ କରିପାରିବା। ତ ଠାକୁରଙ୍କୁ ଆମେ ଜୀବନରେ ଯଦି ଧରି ଧରି ଚାଲିବା, ତାହେଲେ ଆମର କିଛି ଦୁଃଖ କଷ୍ଟ ରହିବନି କି ଏମିତି କିଛି ନାହିଁ। ଆମ କର୍ମ ଅନୁଯାୟୀ ଆମେ ହିଁ ଫଳ ପାଇବା। ତ ଯେତିକି ଯଦି ଆମ ସମ୍ମୁଖରେ ଗୋଟେ ବଡ ପଥରଟା ହେଇଯାଏ, ତାହେଲେ ଠାକୁର ତାକୁ ଗୋଡି କରିଦେବେ। ତ ସେହିପରି ଆମର ବାଧାବିଘ୍ନ କଟିଯିବ। ଠାକୁରଙ୍କୁ ଧରିଲେ ଜୀବନରେ କିଭଳି ଭାବରେ ପରିବର୍ତ୍ତନ ହୁଏ, ସେଇ କଥା ହିଁ ଯିଏ ମାନେ ଦୀକ୍ଷା ନେଇଛନ୍ତି, ଯିଏ ଠାକୁରଙ୍କୁ ଠିକ ସେ ବୁଝିଛନ୍ତି, ଠାକୁରଙ୍କୁ ବିଶ୍ୱାସ କରନ୍ତି, ସିଏ ହିଁ ବୁଝିପାରନ୍ତି। ତ ଏଇ ଭଲ ପାଇବାରୁ ଗୋଟେ ଯେପରି ଗୋଟେ ଯେତେବେଳେ ଶ୍ରୀ ରାମଚନ୍ଦ୍ରଙ୍କ ସେତୁବନ୍ଧ ହଉଥିଲା, ସେତେବେଳେ ଗୋଟେ ଗୁଣ୍ଡୁଚି ମୂଷା ରାମଚନ୍ଦ୍ରଙ୍କର ବହୁତ ପରମ ଭକ୍ତ ଥିଲା। ତ ସେଇ ଛୋଟିଆ ଜୀବଟି ହେଲେ ମଧ୍ୟ ସେ ଠାକୁରଙ୍କୁ, ଶ୍ରୀ ରାମଚନ୍ଦ୍ରଙ୍କୁ ବହୁତ ଭଲ ପାଉଥିଲା। ତ ସମସ୍ତେ କାମ କରୁଥିଲେ, ସେ ସେତୁବନ୍ଧ ପାଇଁ ସମସ୍ତେ ପରିଶ୍ରମ କରୁଥିଲେ। ତ ସେ ଗୁଣ୍ଡୁଚି ମୂଷା ଭାବିଲା ଯେ ମୁଁ ଏଡେ ବଡ ସେତୁବନ୍ଧଟେ ହଉଛି ଯେ ମୁଁ ଠାକୁରଙ୍କ କାମ କାର୍ଯ୍ୟକ୍ରମରେ କିଛି ବି ଯୋଗ ଦେଇପାରିବିନି, ସେ ତ ଏଇଠିକି ଟିକେ ଜୀବଟେ କଣ ବା କରିପାରିବ। ତ ତା ମନକୁ ଗୋଟେ ବୁଦ୍ଧି ଆସିଲା ଯେ ସିଏ ଯାଇକି ପାଣି ଭିତରେ ଡୁବିଗଲା। ଡୁବି ଆସିକି ବାଲିରେ ଗଡିଗଲା। ତ ବାଲିରେ ଯେତେବେଳେ ଗଡିଗଲା, ସେତେବେଳେ ତାର ଦେହରେ ଯେ ପାଣି ଯୋଗୁ ତା ଦେହରେ ସେ ବାଲି ତକ ଲାଖି ହେଇଗଲା। ତ ସେଇ ବାଲିକୁ ନେଇ ସେତୁ ବନ୍ଧ ଉପରେ ଝାଡି ହେଇଗଲା। ତ ଏମିତି ଭାବେ ସେ ବାଲି ଅଳ୍ପ ଅଳ୍ପ କରି ପକଉଥିଲା।
ଜାଣିଥିଲା ଯେ ମୁଁ ଏତିକି ଏତିକି ବାଲି ପକେଇଲେ ବି, ହଜାର ହଜାର ବର୍ଷ କଲେ ବି ଏ ସେତୁ ବନ୍ଧ ହେଇପାରିବନି। ତଥାପି ବି ତାର ସେତିକି ଭଲ ପାଇବା ଥିଲା, ସେ ବିଶ୍ୱାସ ଥିଲା ସେ ରାମଚନ୍ଦ୍ରଙ୍କ ଉପରେ। ଆଉ ସେ ଭାବୁଥିଲା ଯେ ଠାକୁରଙ୍କ କାର୍ଯ୍ୟ ହଉଛି ମାନେ ମୁଁ କିଛି ବି କରିବି, ମୋ ଦ୍ଵାରା ଯେତିକି ବି ହବ ସେତିକି ମୁଁ ନିଶ୍ଚିନ୍ତ କରିବି। ତ ଯେତେବେଳେ ସେ ରାମଚନ୍ଦ୍ର ସେ ଗୁଣ୍ଡୁଚି ଦେଖିକି ତାଙ୍କୁ ଗୁଣ୍ଡୁଚି ମୂଷା ଉପରେ ବହୁତ ଖୁସି ହୋଇଗଲେ ଓ ତା ଗୁଣ୍ଡୁଚି ମୂଷାର ପିଠିରେ ଆଉଁସି ଦେଲେ। ତ ଗୁଣ୍ଡୁଚି ମୂଷା ଏତିକି ଏତିକି ଟିକେ ବାଲିରେ କଣ ତାର ସେତୁ ବନ୍ଧ ହେଇପାରିଥାନ୍ତା ନା? ସିଏ ତାର ଭଲ ପାଇବା ଓ ତାର ବିଶ୍ୱାସ ହିଁ ତା ସେଥିରେ ପରୀକ୍ଷା ଦେଲା। ତ ଠାକୁରକୁ କେମିତି ବିଶ୍ୱାସ କରାଯାଏ, ସେମାନେ ପଶୁ ପକ୍ଷୀ ମାନେ ମଧ୍ୟ ଜାଣନ୍ତି। ତ ଆମର ଏଇ ଶ୍ରେଷ୍ଠ ଜୀବନ ଯୋଉ ମଣିଷ ଜୀବନ, ତାଙ୍କୁ ତ ଆମେ ନିହାତି ଧରିକି ଯୁକ୍ତ ହୋଇ ତାଙ୍କ ସହିତ ଚାଲିବା ଆବଶ୍ୟକ। ତାଙ୍କୁ ଯଦି ଧରିକି ଆମେ ସବୁବେଳେ ଚାଲିବା, ଆମର ଜୀବନଟି ସରସ ସୁନ୍ଦର ହୋଇ ଉଠିବ। ତ ଇଷ୍ଟ ପ୍ରୀତିର ଯୋଉ ଭଲ ପାଇବା ବିଷୟଟି, ସେଟା ଠାକୁରଙ୍କର ଜୀବନରେ ବହୁତ କିଛି ହୋଇଛି। ତ ମା ବଡମା ଠାକୁରଙ୍କୁ ବି ବହୁତ ଭଲ ପାଉଥିଲେ। ବଡଦା ବି ଠାକୁରଙ୍କୁ ଅତି ଅତୁଟ ଭାବରେ ଭଲ ପାଉଥିଲେ। ତ ସବୁବେଳେ ଯେତେବେଳେ ଗୋଟେ ବଡ ମାଙ୍କର କିଛି ବାସ୍ତବ ଘଟଣା କହୁଛି ଯେ ଦିନେ ଠାକୁର ବାହାରକୁ ବାହାରିଲେ। ତ ବାହାରକୁ ବାହାରିଲା ପରେ ସେଠି ଗୋଟେ ପଣସ ଗଛ ଦେଖିଲେ। ତ ପଣସ ଗଛ ଦେଖିଲେ, ତାପରେ ମା ସବୁବେଳେ ତ ଠାକୁରଙ୍କୁ ମାନେ ତାଙ୍କ ସବୁବେଳେ ଅନୁସରଣ କରିଥାନ୍ତି। ତ ଠାକୁର ସବୁବେଳେ ଅନୁସରଣ କରିଥାନ୍ତି। ସେ ଯେତେବେଳେ ଠାକୁରଙ୍କୁ ଦେଖିଲେ, ସେ ଠାକୁର ସେଇ ପଣସ ଗଛକୁ ଏକ ଲୟ ସେ ଚାହିଁଛନ୍ତି। ମା ଭାବିଲେ ଯେ ଠାକୁରଙ୍କୁ ବୋଧେ ଆଜି ପଣସ ତରକାରୀ ଖାଇବାକୁ ଇଚ୍ଛା ଅଛି। ତ ଠାକୁରଙ୍କର ଭୋଗରେ ସିଏ ଠାକୁରଙ୍କ ପାଇଁ ପଣସ ତରକାରୀ କଲେ। ତାଙ୍କ ଯେତେବେଳେ ଠାକୁରଙ୍କ ଯେତେବେଳେ ଭୋଗ ଟାଇମ ହେଲା, ସେ ଠାକୁରଙ୍କୁ ସେଇ ପଣସ ତରକାରୀ ଦେଲେ। ତ ଠାକୁର ତା ଖାଇସାରି ବି କହିଲେ ଯେ ମୋର ଆଜି ଇଚ୍ଛା ଥିଲା ପଣସ ତରକାରୀ ଖାଇବା ପାଇଁ, ହେଲେ ମୁଁ ତ ତମକୁ କହିନଥିଲି ଯେ କଣ ପାଇଁ ପଣସ ତରକାରୀ କର ବୋଲି, ହେଲେ ତମେ କେମିତି ଜାଣିଲ ଯେ ମୁଁ ଆଜି ପଣସ ତରକାରୀ ଖାଇବି ବୋଲି? ତ ଏ ହଉଛନ୍ତି ବଡମା, ଠାକୁରଙ୍କର ସବୁ କଥା ସେ ଜାଣନ୍ତି। ତ ଠାକୁର ବି ଅନ୍ତର୍ଯାମୀ, ବଡମା ବି ଅନ୍ତର୍ଯାମୀ। ସେ ଠାକୁରଙ୍କର ସେ କେମିତି ଠାକୁର ସବୁବେଳେ ଖୁସିରେ ରହିବେ, କେମିତି ତାଙ୍କର ସବୁ ଠିକ ଠାକ ରହିବ, ତାଙ୍କର ଇଚ୍ଛା ସବୁବେଳେ ପୂର୍ଣ୍ଣ ହବ, ସେହିପରି ସେ ସବୁବେଳେ ଚେଷ୍ଟା କରୁଥିଲେ। ତ ବଡଦା ବି ଠାକୁରଙ୍କୁ ବହୁତ ହି ଭଲ ପାଉଥିଲେ। ତ ଏହି ପ୍ରସଙ୍ଗରୁ ବାଣୀ ଅଛି, ଇଷ୍ଟ ପ୍ରୀତି ଶ୍ରଦ୍ଧା ନେଇ ଶ୍ରବଣ ମନନ ନିଧି ଧ୍ୟାସନ ଶ୍ରମ ତପସ୍ୟା ଚର୍ଯ୍ୟା ପଥେ ଶିଷ୍ୟର ହିଁ ହୁଏ ଉନ୍ନୟନ। ତ ଯିଏ ଆମେ ମାନେ ଉଚ୍ଛଳ ଭାବରେ ଯଦି ଶ୍ରଦ୍ଧା ଭକ୍ତି ଧରି ଆମେ ଇଷ୍ଟଙ୍କୁ ବା ଆମର ଯିଏ ଶ୍ରୀ ଠାକୁରଙ୍କୁ ଯଦି ଆମେ ଧରି ଚାଲିବା, ତାହେଲେ ଆମର ଉନ୍ନୟନ ନିହାତି ଭାବରେ ହବ, ଭାବିପାରୁ ନାହିଁ। ତ ତାଙ୍କୁ ହିଁ ସେପରି ଆମେ ଧରି ଚାଲିବା ଆବଶ୍ୟକ। ତ ଆଉ ଗୋଟେ ଠାକୁର କହିଛନ୍ତି ମନୋଜ୍ଞ ଚଳନ। ଏଇ ମନୋଜ୍ଞ ଚଳନ କଣ ନା, ଠାକୁରଙ୍କର ମନ ଲାଖି ସବୁବେଳେ କାମ କରିବ, ତାଙ୍କ ମନ ଲାଗି ସବୁବେଳେ ଚାଲିଚଳନ କଥାବାର୍ତ୍ତା ସବୁବେଳେ କରିବ। ତ ଦିନେ ବଡମା କେତେ ଜଣ ବ୍ରାହ୍ମଣ ଆସିଥିଲେ। ତ ବ୍ରାହ୍ମଣଙ୍କ ପାଇଁ ନିଜେ ବଡମା ରୋଷେଇ କରିଥିଲେ ଆଉ ରୋଷେଇ କରି ନିଜେ ବ୍ରାହ୍ମଣ ମାନଙ୍କୁ ପରିବେଷଣ କଲେ। ତ ସେଇ ଖାଦ୍ୟ ବ୍ରାହ୍ମଣ ମାନେ ଖାଦ୍ୟ ଖାଇସାରିଲେ, ଯେତେବେଳେ ସେ ପରିବେଷଣ କରୁଥିଲେ, ସେ ଦୁଆର ମଧ୍ୟରେ ଟିକେ ଝୁଣ୍ଟି ପଡିଲେ, ତ ସେ ପଡିଗଲେ। ତାପରେ ସେ ପୁଣି ଉଠି ଉଠି ବ୍ରାହ୍ମଣ ମାନଙ୍କୁ ଖାଇବାକୁ ଦେଇଥିଲେ। ତ ବ୍ରାହ୍ମଣ ମାନେ ଖାଇସାରିଲା ପରେ ସେ ତାଙ୍କ ବାଟେ ସେ ଚାଲିଗଲେ। ତ ତାପରେ ବ୍ରାହ୍ମଣ ମାନେ ଯେତେବେଳେ ଚାଲିଗଲେ, ତ ଠାକୁର ମାଙ୍କୁ ଏକାନ୍ତରେ କହିଲେ ଯେ ବଡ ବୋଉ, ଆପଣ ଆଜି ଯୋଉ ଖାଦ୍ୟ ପରିବେଷଣ କରିବାକୁ ପରିବେଷଣ କଲା ବେଳେ ପଡିଗଲେ, ସେତେବେଳେ ମତେ ବହୁତ ଲଜ୍ଜା ଲାଗିଲା। ମା ବହୁତ ଦୁଃଖ କଲେ ଯେ ଠାକୁରଙ୍କୁ ମୋର ଏଇ ବ୍ୟବହାରଟି ବହୁତ ଲଜ୍ଜା ଲାଗିଲା। ତ ସେଇ ଦିନଠୁ ମା କେବେ ବି ହେଲେ ପଡିନାହାନ୍ତି। ତାହେଲେ ତାମାନେ ମା କିଭଳି ତାଙ୍କର ଠାକୁରଙ୍କର କିଭଳି ତାଙ୍କର ମନର ଚଳନ, ସେହିପରି ଭାବେ ମା ଚାଲିବା ପାଇଁ ଚେଷ୍ଟା କଲେ। ତ ସେଇଦିନଠୁ ମା କେବେ ବି ହେଲେ ପଡିନାହାନ୍ତି, ସବୁବେଳେ ଠିକ ଠିକ ଭାବରେ ସମସ୍ତଙ୍କୁ ପରିବେଷଣ କରିଛନ୍ତି। ତ ଆମେ ବି ଠାକୁରଙ୍କର ଯେପରି କହିଛନ୍ତି, ଚାଲିଚଳନ କଥାବାର୍ତ୍ତା ଯଦି ଆମର ଠିକ ଥିବ, ତାହେଲେ ଆମର ଏଇ ଯୋଉ କଳିଯୁଗରେ ଯୋଉ କେତେ କେତେ ପୁରୁଷ ମାନେ ଠାକୁର ମାନେ ଝିଅ ମାନଙ୍କୁ ଯୋଉ ଅନ୍ୟ ଆଖିରେ ଦେଖୁଛନ୍ତି, ସେଇପରି ଦେଖିବେନି। ସେ ଝିଅର ହିଁ ଭୁଲ, କାରଣ ସେ ଝିଅ ଯଦି ତାର ଚାଲିଚଳନ କଥାବାର୍ତ୍ତା ଯଦି ଠିକ ଥାଏ, ତାହେଲେ କେବେ ବି ଏମିତି ହେଇପାରିବ। ତ ତାଙ୍କର ମନ ଲାଖି ଆମେ ମଣିଷ ହବା। ତାଙ୍କୁ ଠାକୁରଙ୍କୁ ଧଇଲେ ହିଁ ଆମେ ଗୋଟେ ସୁସ୍ଥ ଗୋଟେ ଆମେ ଭଲ ପିଲା ହେଇପାରିବା, ଭଲ ମା ହେଇପାରିବା, ଭଲ ଭଲ ପୁଅ ହେଇପାରିବା, ସବୁ ହେଇପାରିବା। ତ ଠାକୁରଙ୍କୁ ଯଦି ସେପରି ତାଙ୍କୁ ମାନିକି ଚଳିବାକୁ, ତାଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ପଡିବ। ତ ଠାକୁର ଯେପରି କହିଛନ୍ତି ଯଜନ ଯାଜନ ଇଷ୍ଟ ବିଷୟରେ, ତ ଏଇ ପଞ୍ଚନୀତିକୁ ଆମେ ସବୁବେଳେ ମାନି ଚାଲିବା। ତ ସବୁବେଳେ ଠାକୁର କହିଛନ୍ତି ଯେ ତମେ ସବୁବେଳେ କଷ୍ଟ କର, ପରିଶ୍ରମ କର, ହେଲେ କେବେ ଫଳକୁ ଆଶା କରନି। ଏହା କହୁଛନ୍ତି କରିବା ହିଁ ପାଇବାର ଜନନୀ। ତ ଆମେ କଲେ ହିଁ ତାହେଲେ ଆମେ କିଛି ପୂର୍ଣ୍ଣ ଅର୍ଜନ କରିପାରିବା। ତ ଆମେ ଯଦି ଆମର କର୍ମ ଅନୁଯାୟୀ ଆମକୁ ସେ ଫଳ ଦେବେ। ତ ଆମେ ଯାହା ବି କର୍ମ କରୁଛେ, ଆମେ ସତ୍କର୍ମ କରୁଥିବା, ତାହେଲେ ଆମକୁ ଭଲ ଫଳ ହିଁ ଦେବେ। ତ ସତ୍ୟାନନ୍ଦ କହିଛନ୍ତି, ଅର୍ଥ ମାନ ଯଶ ଇତ୍ୟାଦି ପାଇବା ଆଶାରେ ମତେ ଠାକୁର ଭକ୍ତ ହୁଅ ନାହିଁ, ସାବଧାନ ହୁଅ, ଠକିଯିବ। ତୁମ ଠାକୁର ଯଦି ଭବିଷ୍ୟତ ନହେଲେ ସେଇ ତୁମ କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି, ଫାଙ୍କି ଦେଲେ ତାହା ହିଁ ପାଇବ। ତମର ଏଇ ଅର୍ଥ ମାନ, ମୋର ଏଇ ତମର ଅର୍ଥ ଦରକାର ନାହିଁ। ଇଷ୍ଟବୃତ୍ତି ମାନେ କେବଳ ଅର୍ଥ ନୁହେଁ, ଇଷ୍ଟବୃତ୍ତି ମାନେ ଆମର ନିଜର ମନର ଭଲ ପାଇବା, ନିଜର କେତେ ଆମ ମନରେ ଠାକୁରଙ୍କ ପ୍ରତି କେତେ ଭଲ ପାଇବା ଅଛି, କେତେ ବିଶ୍ୱାସ ଅଛି, ସେଇଟା ହିଁ ଠାକୁର ନିଅନ୍ତି ଇଷ୍ଟବୃତ୍ତି ରୂପରେ। ଠାକୁର କେବେ ଚାହାନ୍ତିନି ଯେ ମତେ ପଇସା ଦିଅ, ମତେ ଏମିତି ଦିଅ, ସେମିତି ଦିଅ, ସେମିତି କେବେ ଚାହାନ୍ତି। ଯଦି ଚାହାନ୍ତି ଠାକୁର, ତାହେଲେ କେବେ ଜଣେ ଜଣଙ୍କ କେବେ ବି ଜଣଙ୍କୁ ମାନେ ଯାହାର କି ଅସୁବିଧା ଥିବ, ତାଙ୍କୁ କେବେ କୁହନ୍ତିନି ଯେ ତୁ ଗୋଟେ ମୁଠେ ବାଲିରେ ଇଷ୍ଟବୃତ୍ତି କରିଦେ, କିମ୍ବା ପଣସ ମଞ୍ଜିରେ ଇଷ୍ଟବୃତ୍ତି କରିଦେ, କିମ୍ବା ପାଉଁଶରେ ଇଷ୍ଟବୃତ୍ତି କରିଦେ। ଏପରି କେବେ କରିନଥାନ୍ତେ ଯଦି ତାଙ୍କର ମନରେ କିଛି ଏପରି ଥାନ୍ତା। ତ ତାଙ୍କ ମନରେ ଅଛି ଯେ ମୋ ଭକ୍ତ କିମ୍ବା ଏଇ ଲୋକମାନେ କିପରି ମତେ ଭାବର ସହ ଭଲ ପାଆନ୍ତି ବା ବିଶ୍ୱାସ କରନ୍ତି। ସେହିପରି ଆମେ ଇଷ୍ଟବୃତ୍ତି କଲା ପୂର୍ବରୁ ଆମେ 45 ମିନିଟ ନାମ କରିବା। ତେବେ ଠାକୁର କହିଛନ୍ତି ଯେ ବ୍ରହ୍ମ ମୁହୂର୍ତ୍ତ ସବୁବେଳେ ଆମେ ଉଠିବା। ଆମକୁ ବ୍ରହ୍ମ ସମସ୍ତଙ୍କୁ ଉଠିବାକୁ ବହୁତ କଷ୍ଟ ହୁଏ, ତଥାପି ବି ଠାକୁରଙ୍କ ପାଇଁ ଯେତେ ଝଡ ଝଞ୍ଜା ଆସୁ ପଛେ ଆମେ ତାଙ୍କ ପାଇଁ କରିବା। ଠାକୁରଙ୍କ ମଙ୍ଗଳ ହବନି, ଆମର ହିଁ ମଙ୍ଗଳ ହବ। ତ ଆମେ ବ୍ରହ୍ମ ମୁହୂର୍ତ୍ତରୁ ଉଠି 45 ମିନିଟ ଇଷ୍ଟବୃତ୍ତି କରିବା, ଆଉ ସେଇ ଯୋଉ 45 ମିନିଟ ନାମଦାନ କରିବା, ସେଇ ନାମଦାନ ଭିତରେ ଠାକୁରଙ୍କ ସହ ଆମର କନେକ୍ସନ ହୋଇଥାଏ। ସେଇ ମଧ୍ୟ ଠାକୁରଙ୍କୁ ଆମେ ସବୁବେଳେ ପାଖାପାଖି ରହିବା ଭଳି ଚେଷ୍ଟା କରିବା। ନାମଦାନ କରିବା ସମୟରେ ଆମେ ଯେତେବେଳେ ସମସ୍ତେ ପ୍ରାୟ କୁହନ୍ତି ଯେ ନାମଦାନ କଲା ବେଳେ ଆମେ ଠାକୁରଙ୍କ କଥା ଭାବୁଛୁ, ହେଲେ ତଥାପି ଆଉ କୁଆଡେ ମନଟା ଇଏ ହେଇଯାଉଛି। ତ ସେଇପରି କେମିତି ହବ? କାରଣ ଆମେ ଠାକୁରଙ୍କ ସବୁ କଥା ଭାବିବା, ସେ କିପରି ଖେଳୁଥିଲେ, କିପରି ବୁଲୁଥିଲେ, କିପରି ମଣିଷମାନଙ୍କୁ ଭଲ ପାଉଥିଲେ, କିପରି ପାଠ ପଢୁଥିଲେ, ଏମିତି ସବୁ ବିଷୟରେ ଠାକୁରଙ୍କୁ ତ ଭାବିଲେ ଯେ ଆମ ମନରେ ଠାକୁରଙ୍କ ବିଷୟରେ ଆମ ମନରେ ଇଏ ହବ। ତ ତାପରେ ଯେ ଆମେ ଠିକ ଭାବରେ ସଠିକ ଭାବରେ ଠାକୁରଙ୍କ 45 ମିନିଟ ନାମ କରିବା। ତାପରେ ଠାକୁରଙ୍କୁ ଇଷ୍ଟବୃତ୍ତି ଦେବା ବା ଆମ ଜୀବନର ଅର୍ଘ୍ୟ ତାଙ୍କ ଶ୍ରୀ ଶ୍ରୀଚରଣରେ ସମର୍ପିତ କରିବା। ତ ସେଇଟା ହିଁ ଆମକୁ ଇଷ୍ଟବୃତ୍ତି, ଆମ ଜୀବନର ସେଇଟା ଇଷ୍ଟବୃତ୍ତି। ଆଉ ଇଷ୍ଟବୃତ୍ତି ହଉଛି ଆମ ଜୀବନର ଗୋଟେ କବଚ। ସେଇ କବଚକୁ ଆମେ କେବେ ବି ଛାଡିବା କଥା ନୁହେଁ। ଆମର ଜୀବନରେ କେତେ ଝଡ ଝଞ୍ଜା ଆସିବ, ତଥାପି ବି ଇଷ୍ଟବୃତ୍ତିକୁ କେବେ ଛାଡିବୁନି। ଇଷ୍ଟ ଗୁରୁ ପୁରୁଷୋତ୍ତମ ପ୍ରତି ଗୁରୁ ବଂଶଧର ଶରୀରେ ସୁସ୍ଥ ହୋଇ ଜୀବନ୍ତ ସେ ନିରନ୍ତର। ତ ଇଷ୍ଟବୃତ୍ତି କେବେ ବି ଆମେ ଛାଡିବା କଥା ନୁହେଁ।
ତ ତାଙ୍କର ଠାକୁରଙ୍କର ଯେପରି ବଂଶଧର ଶ୍ରୀ ଶ୍ରୀ ଏବେ ଯୋଉ ଅଛନ୍ତି ଆଚାର୍ଯ୍ୟ ଦେବ ଦାଦା, ତାପରେ ପୂଜନୀୟ ବାବାଦା, ପୂଜନୀୟ ଅବିନ୍ଦା, ଏପରି ତାଙ୍କର ପିଢି ପରେ ପିଢି ତାଙ୍କର ସବୁବେଳେ ସେ ଠାକୁରଙ୍କ ଧରି ସମସ୍ତେ ଚାଲିଥାନ୍ତି। ତାଙ୍କର ଶ୍ରୀ ଶ୍ରୀ ବରଦା, ବାବାଦା, ଅବନ୍ଦା ସମସ୍ତଙ୍କ ଏଇ ସମସ୍ତଙ୍କ ଦେହରେ ଅନ୍ତର୍ଯାମୀ ଥାଏ ଓ ତାଙ୍କ ଶରୀରରେ ସବୁବେଳେ ଠାକୁର ବିରାଜମାନ କରିଥାନ୍ତି। ସବୁବେଳେ ଠାକୁର ତାଙ୍କ ଶରୀରରେ ଉପସ୍ଥିତ ହୋଇଥାନ୍ତି। ତ ସେଥିପାଇଁ ତାଙ୍କୁ ଆମେ ସବୁବେଳେ ଆମ ଜୀବନରେ ଅନୁସରଣ କରି ଚାଲିବା ଆବଶ୍ୟକ। ଦାଦା, ଟାଇମ ହେଲାଣି।
ହେଇଗଲାଣି, ହେଇଗଲାଣି, ଟାଇମ ହେଇଗଲାଣି।
ଆଜ୍ଞା ଆଜ୍ଞା, ତ ଟାଇମ ତ ହେଇଗଲାଣି। ତ ଆହୁରି କିଛି କହିଥାନ୍ତି, ହେଲେ ଆମକୁ ସମୟାନୁବର୍ତ୍ତିତା ସବୁବେଳେ ହେବା ଆବଶ୍ୟକ। ଯେତେବେଳେ ସତ୍ସଙ୍ଗରେ ଯେତିକି ଟାଇମ ଆମ ସେତିକି ସରିବା ଆବଶ୍ୟକ। ତ ଆଉ ଗୋଟେ ଶେଷ କଥା କହେ ଯେ ଏଇ ଭାରତରେ ତ ଏଥର ସବୁ ଶ୍ରାବଣ ପରିକ୍ରମା ହଉଛି। ଏଇ ପୁରା ଜଗତ ତ ଶ୍ରାବଣ ପରିକ୍ରମାରେ ପୁରା ଭାବବିହ୍ୱଳ ହେଇଯାଇଛନ୍ତି। ତ ଏଇ ମାଙ୍କର ଯୋଉ ଜନ୍ମ ମାସଟି ଆମେ ସବୁବେଳେ ତାଙ୍କର ସିଏ ଯେପରି ଖୁସି ରହିବେ, ତାଙ୍କ ମନ ରଖି ଆମେ ମାଟି ହେବା, ଝିଅଟି ହେବା। ଓ ଆସନ୍ତା କାଲି ମାଙ୍କର ତ ଜନ୍ମତିଥି, ତ ତାଙ୍କର ଏଇ ଜନ୍ମତିଥିରେ ତାଙ୍କୁ ଆମେ ସବୁବେଳେ ଖୁସି ରଖିବାକୁ ଚାହିଁବା। ଆଉ ତାଙ୍କର ମାଙ୍କ ଯେପରି କହିଛନ୍ତି ଠାକୁରଙ୍କ କଥା ମାନିବା ଓ ମାଙ୍କ ଭଳି ଚାଲିଚଳନ କଥାବାର୍ତ୍ତା ଆମେ ନିଶ୍ଚିନ୍ତ ଆମ ନିଜ ଜୀବନ ଚରିତ୍ରାୟିତ କରିବା। ତ ପରିଶେଷ ସମସ୍ତଙ୍କର ମଙ୍ଗଳ କାମନା କରି, ସମସ୍ତଙ୍କର ପରିବାରର ଓ ସମସ୍ତଙ୍କର ମଙ୍ଗଳ କାମନା କରି ଠାକୁରଙ୍କ ଚରଣରେ ସ୍ୱସ୍ତି ଆବି ହୁଏ ଆଗୁଆନ, ଭୟ ନାହିଁ ଆଉ ଭୟ ନାହିଁ, ଇଷ୍ଟାର୍ଥ ପ୍ରାଣ ଯେ କରିଛି ଦାନ, କ୍ଷୟ ନାହିଁ ଆଉ କ୍ଷୟ ନାହିଁ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଦାଦା, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ବାহ, ଖୁବ ସୁନ୍ଦର, ଖୁବ ସୁନ୍ଦର ଭାବରେ ଆମର ତୁଳସୀ ମାମା ବଢିଆ ସୁନ୍ଦର ଭାବରେ ଠାକୁରଙ୍କ କଥା ଇଷ୍ଟବୃତ୍ତି ଉପରେ କହିଛନ୍ତି। ଭଲ ଭାବରେ ବୁଝେଇ ସୁଝେଇ ସମସ୍ତେ ଯେମିତି ପିଲାଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ମଧ୍ୟ ତାଙ୍କ କଥାକୁ ସମସ୍ତେ ବୁଝିପାରିବେ। ଖୁବ ସୁନ୍ଦର। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ତୁମର ଇଷ୍ଟପ୍ରାଣତା ଏଇଭଳି ଭାବରେ ବୃଦ୍ଧି ପାଉ, ତୁମେ ଏଇଭଳି ଠାକୁରଙ୍କ କଥା କହି ସମସ୍ତଙ୍କ ମନକୁ ଇଷ୍ଟବୃତ୍ତିରେ ଭାବିତ କରି ରଖ। ଆଉ ଖୁବ ଆନନ୍ଦ ଲାଗୁଛି। ବର୍ତ୍ତମାନ ଜୟରାଜ ଗାନ କରିବେ ଭୋପାଳରୁ ଅମୃତ ଧୃତି, ଅମୃତ ଧୃତି ଭୋପାଳରୁ ଜୟରାଜ ଗାନ କରିବେ।
ଜୟ ଗୁରୁ ଦାଦା।
ଜୟ ଗୁରୁ, ଜୟ ଗୁରୁ। କର ବାବା।
ଜୟ ରାଧେ ରାଧେ, କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବଲଲେ। ଜୟ ରାଧେ ରାଧେ, କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବଲଲେ। ଗୋବିନ୍ଦ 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 ବୋଲେ ସଦା ମାତଲେ। ଜୟ ରାଧେ ରାଧେ।
ଜୟ ଗୁରୁ, ଜୟ ଗୁରୁ। ବାह, ଖୁବ ସୁନ୍ଦର, ଖୁବ ସୁନ୍ଦର। ଆଚ୍ଛା, ବର୍ତ୍ତମାନ ଧ୍ୱନି ଦେବେ ପ୍ରୀତି ସୁନ୍ଦର ବେଉରିଆ।
ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।
ଜୟ ଗୁରୁ, ଜୟ ଗୁରୁ,
ଜୟ ଗୁରୁ, ଜୟ ଗୁରୁ,
ଜୟ ଗୁରୁ, ଜୟ ଗୁରୁ। ବହୁତ ବଢିଆ ହେଲା, ବହୁତ ବଢିଆ ହେଲା। ଆଜି ସତ୍ସଙ୍ଗଟା ତ ଉତ୍ତାଳ ହେଇଛି।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ,
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ବାह, ଖୁବ ସୁନ୍ଦର ହେଲା। ଜୟ ଗୁରୁ, ଜୟ ଗୁରୁ,
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ବହୁତ ବହୁତ ସୁନ୍ଦର ଦାଦା ହେଲା ଆଜି ଚିଲଡ୍ରେନ ସତ୍ସଙ୍ଗଟା, ବହୁତ ସୁନ୍ଦର।
ବହୁତ ସୁନ୍ଦର ହେଇଛି ଆଜି।
ତୁଳସୀ ମା ଆଜି ଆମର ବହୁତ ସୁନ୍ଦର ଆଲୋଚନା କଲେ।
ବହୁତ ବଢିଆ ଲାଗିଲା।
ତୁଳସୀ ମା ବହୁତ ସୁନ୍ଦର ଆଲୋଚନା କଲେ।
ବହୁତ ସୁନ୍ଦର ଆଲୋଚନା।
ଆଉ ଆମର ଅମୃତ ଦ୍ୟୁତି ତ ଆମର ଜୟରାଧେ କୀର୍ତ୍ତନ ଅତି ସୁନ୍ଦର।
ହଁ, ବଢିଆ ଲାଗିଲା ଆଜି।
ଅମୃତ, ଅମୃତ ପରମ ପିତା ବ୍ଲେସ you Amrit.
ଶିଶୁ ସଭା ଆଜି ବହୁତ ବଢିଆ
କଣ?
ଠାକୁର ଆପଣଙ୍କର ମଙ୍ଗଳ କରନ୍ତୁ ଅମୃତ, ଏମିତି ଗଡ ବ୍ଲେସ you.
ଆଜ୍ଞା।
ଜୟ ଗୁରୁ ସମସ୍ତଙ୍କୁ, ଜୟ ଗୁରୁ ସମସ୍ତଙ୍କୁ।
ଆଉ କାଲି ପୁଣି ଆମେ 8:30 ମିଳନ ହବା।
ସେଇ ଠିକ 8:30ରେ।
ଆଜି ପାଇଁ ଏଇଠି ରହିଲେ।
ଜୟ ଗୁରୁ ଦାଦା।